ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି।
ପାଇଁ କେମିତିଆ ଜୋତା ଆସିଛି ଦେଖନ୍ତୁ। ତ ମଝିରେ ମଝିରେ ତା ମାମୁଁର ମନ ହେଲେ ସେ ଜୋତା କି କିଛି ଜିନିଷ ତାର ନେଇ ଆସନ୍ତି। କେମିତି ଲାଗୁଛି ଆପଣମାନଙ୍କୁ? କେତେ ସୁନ୍ଦର ଲାଗୁଛି। ମୋ ପୁଅ ପିନ୍ଧିକି ୟାକୁ ପୁଣି ରଖିଲାଣି, ମାନେ କେମିତି ଲାଗୁଛି ପିନ୍ଧିକିରି ଦେଖିଲାଣି, ତାକୁ ବହୁତ ପସନ୍ଦ। କହିଲା, ମାମା, ମୋର ହଳଦିଆ ଗଞ୍ଜିରେ ୟାକୁ ପିନ୍ଧିବି, ଟିକେ ବହୁତ ମାନିବ।
ମୋ ବୋଉର ରୋଷେଇବାସ ସରିଗଲେ ମୋ ବୋଉ ଏମିତି ଗେହ୍ଲା କରେ ମୋ ପୁଅ ଝିଅଙ୍କୁ। ଆଉ ମୋ ପୁଅ ଝିଅ ବି ବୋଉ ଆଉ ବଡ଼ ବୋଉକୁ ଏତେ ଭଲ ପାଆନ୍ତି। ଆମେ ତ କେବେ ଅନ୍ତର ପାନ୍ତର ଦେଖିନୁ, ସେଥିପାଇଁ ସିଏ ବି କେବେ ଜାଣିନାହାନ୍ତି ବୋଉ କ'ଣ ବଡ଼ ବୋଉ। ସେମାନେ ବି ଗେହ୍ଲା ମାନେ ହୁଅନ୍ତି ଆଉ ବହୁତ ଗେହ୍ଲା ହୁଅନ୍ତି। ଆଉ ବୋଉ ବଡ଼ ବୋଉ ବି ତାଙ୍କ ପାଇଁ ଯାହା କରିଛନ୍ତି, କୌଣସି ଆଈ ଏମିତି କରିବନି। ଆଉ ଏମିତି ଚାଲେ, ଏମିତି ଭଲ ପାଇବେ। ବୋଉ କେମିତି ଗୋଡ଼ ପାଟିରେ ପୁରଉଛି, ବୋଉ କହୁଛି, ଦେଖ ତୋ ଝିଅ କେମିତି ଗୋଡ଼ ପାଟିରେ ପୁରଉଛି କୃଷ୍ଣ ହେଲା। ଆଉ ଧନ କ'ଣ କରୁଛି ନା ମୁଢ଼ି ଗୁଣ୍ଡ କରିକି ଏମିତି ତୁତୁଲକୁ ଆଣିକି ଦେଉଛି। ଦେଖନ୍ତୁ, ମୁଢ଼ି କେତେ ଗୁଣ୍ଡ କରିଛି, ପୁରା ପ୍ଲେନ୍ କରିକି। ନିଜ ଭଉଣୀ ମୁଢ଼ି ଢୋକି ପାରୁନି, କାଳେ ତଣ୍ଟିରେ ମୁଢ଼ିଟା ତ ନରମ ହେଇଯିବ, ଧନ ଜାଣିନି। ଧନ ମୁଢ଼ି ଗୁଣ୍ଡ କରୁଛି। ତ ଦେଖନ୍ତୁ, ସେ ମୁଢ଼ି ମୋ ବଡ଼ ତା ପାଟିକୁ ଟିକେ ଟିକେ ଦେଉଛି, ସିଏ କେମିତି ଖାଉଛି। ଘରେ ଆମର ସାଙ୍ଗମାନେ ଏଇ ନାଟ ଚାଲିଛି। ରୋଷେଇବାସ ସରିଯିବ, ମୋ ବୋଉ, ବଡ଼ ବୋଉ, ମୋ ମୁନାନା, ରାଜାନା ଯଦି ଡ୍ୟୁଟି ନ ଯାଇଥିବେ ତାହେଲେ ଏମିତି ଗେହ୍ଲା ହେବେ। ଆଉ ତୁତୁଲ ସବୁବେଳେ ରାଜାନାଙ୍କ ପାଖରେ। ତ ଧନ ମୁଢ଼ି ଖାଉଛି, ଟିକେ ସୋରିଷ ତେଲ ପକେଇ ଦେଇ ନିଜେ ଖାଇଦେଉଛି। ତ ରୋଷେଇ ସରିଲା, ଧନ ଏଇଠି ଖାଇ ବସିଲା। ଭାତ ହେଇଥିଲା, ଭେଣ୍ଡି ତରକାରୀ, ଆମ୍ବ, ବାଇଗଣ ଭଜା। ଧନ ଏତିକି ତାର ଖାଇ ବସିଲା। ତ ଧନ ଖାଇ ବସିବ, ଆମ୍ବ ଟିକେ ଚାଖୁଥିବ। ଧନକୁ ଆମ୍ବ ବହୁତ ପସନ୍ଦ। ଧନ ଲାଇକ୍ କରୁଛି ଏମିତି ଚିହ୍ନ। ଧନ ଟେଷ୍ଟି କହୁଛି ଏମିତି, ତାପରେ ଏମିତି କେମିତି ହାତ ଷ୍ଟାଇଲରେ କହିବ, ତାପରେ ଏମିତି କହିବ। ସେଇଠୁ ମୁଁ ଖାଇବି ଆଜି ସାଙ୍ଗମାନେ ପଖାଳ ଭାତକୁ ବଡ଼ି, ଆଳୁ ଚକଟା, ଭେଣ୍ଡି ତରକାରୀ, କଦଳୀ ଭଜା। ସାଙ୍ଗମାନେ ସରି, ବାଇଗଣ ଭଜା ନୁହେଁ, କଦଳୀ ଭଜା ହେଇଥିଲା। ତ ବୋଉ କଦଳୀ ଭଜା କରିଥିଲା ଆଉ ମୁଁ ପଖାଳ ଏମିତି ବଢ଼ି ଟିକେ ଟିକେ ଭାଙ୍ଗି ଭାଙ୍ଗିକି ଆଳୁରେ ପକେଇ ଖାଉଛି। ତ ଗରମରେ ବହୁତ ଜମା ବି ଇଚ୍ଛା ହେଉନି। ବୋଉ ପାଟି କରେ, ହେଲେ ଯାହା ହେଇଥିଲା ଖରାବେଳେ ମୁଁ କହିଲି ନାଇଁ, ମୁଁ ଆଳୁ ଚଟଣି ଲଗେଇ ଲଙ୍କା ଗୁଣ୍ଡ ଟିକେ ପକେଇକି ଆଉ ଲଙ୍କା ବି ଟିକେ ଚକଟିଲି ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଲି। ଆଉ ରାଗ ଜମା ଲଙ୍କା ଲାଗୁନି, ଭଲ ଲାଗୁନି। ତ ଏଇଠି ଲଙ୍କା ଖାଇବା କଥା ନୁହେଁ ଏତେ, କିନ୍ତୁ ମୋତେ ଟିକେ ଭଲ ଲାଗେ। ଜମା ମାନେ ନ ପକେଇଲା କ୍ଷଣି ଭଲ ଲାଗୁନି। ଏଇଠି ମୋର ଧନର ଖାଉଛୁ। ବୋଉ ଏଇ ତୁତୁଲକୁ ଦେଖନ୍ତୁ କେତେ ସୁନା, ଖଟରେ ଛିଡ଼ା ହେଇ ଖେଳୁଛି। ବୋଉ ଧନକୁ ଖୁଆଇ ଦେଉଛି। ଆଉ ବୋଉ କହିବ, ଛୋଟ ପିଲାଟା, ଆଉ କେବେ ହାତରେ ତୁ ତୋର ଏକା ଖାଉଥିବୁ, ଆଉ ଜମା ଖୋଇଦେବୁନୁ ନାତିଟାକୁ ମୋର। ନିଜେ ଖୋଇଦେବ। ଏଠି ତୁତୁଲ ଦେଖନ୍ତୁ ଖଟ ଉପରୁ ଚାହୁଁଛି। ବୋଉ ଖାଲି କହୁଛି ପଡ଼ିଯିବ ପଡ଼ିଯିବ। ତୁତୁଲ କାହିଁ ପଡ଼ିବ? ତୁତୁଲ ତାର ଏମିତି ବସିଛି, ଧନକୁ ଚାହୁଁଛି। ଧନ ତା ପାଟିରେ ଟିକେ ଆମ୍ବ ଲଗେଇ ଦେଉଛି, ତାକୁ ଟେଷ୍ଟି ଲାଗୁଛି। ପୁଣି ଏମିତି ହେଇଯାଉଛି, ଧନ ଆଉ ଟିକେ ମାଗୁଛି ସେ। ଦେଖନ୍ତୁ ତୁତୁଲକୁ, ତୁତୁଲ କେମିତି ଅଣେଇକି ରହିଛି। ଆମେ ଏଇଠି ଭାଇ ମୋ ପୁଅର ମୋର ଖାଉଛୁ। ସେଠୁ ରାଜାନା ହରିଆ କେହି ଖାଇନାହାନ୍ତି। ତ ଏଇଠି ବୋଉ ଧନକୁ ଖୋଇ ଦେଉଛି। ଏଇଠି ଭାଇ ଭଉଣୀ ତାଙ୍କର ମଜା ଏମିତି। ଧନ କ'ଣ କରୁଛି, ଆମ୍ବ ଯାହା ଖାଉଥିବ ତୁତୁଲ ପାଟିରେ ଟିକେ ଟିକେ ଦେଇଦେବ। ଆଉ ଏଇ ଦେଖନ୍ତୁ, ବୋଉ ତାକୁ ଗୋଳେଇ ଦେଉଛି। ଧନ ବୋଉର ସବୁବେଳେ ବଡ଼ ଆଖି, ବୋଉ ଅଧିକ ବାଢ଼ି ଦିଏ, କିନ୍ତୁ ଧନ ଏତିକି କ'ଣ ଭାତ ଖାଇପାରିବ? କେତେ ଗୁଡ଼ା ଭାତ ବଳିଲା, କାହିଁକିନା ପୁରୀ ଭୋଗ ଯେଉଁ ଫେଣି ଧନ ଦୁଇଟା ଖାଇ ଦେଇଥିଲା। ତ ଭାତ ବଳିଲା। ମୁଁ ବି ମୋତେ ବି ବୋଉ ବାଢ଼ିବ ସାଙ୍ଗମାନେ ଦେଖିବେ, ଭାତ ବହୁତ ବହୁତ ଦେଇଦେବ। ସେ ଭାବିବ ମୁଁ ସବୁବେଳେ ଛୋଟ ଅଛି, ବହୁତ ବହୁତ ମୁଁ ଖାଏ ସାଙ୍ଗମାନେ, କିନ୍ତୁ ବୋଉ ତାର ବହୁତ ବାଢ଼ି ଦିଏ। ତଥାପି ଭାତ ମୁଁ ମୋର ଖାଇଲି, ଆଉ ଧନର ଖାଇପାରିବିନି। ବୋଉ ବଳିଲେ ଖାଏ। ଆଉ ଦେଖିଲା ବେଳୁ ଏତେ ଏତେ ଭାତ ଦେଇଦେବ, ଛୋଟ ପିଲାକୁ ଖାଇପାରିବ ଧନ? ଆଉ ତୁ ଖାଇବାକୁ ଦେଉନୁ, ମୋ ଘରେ ସେ ମୋଟା ହେଇକି ଯିବ। ଆଉ ବୋଉ ପାଖରେ ରହିଲେ ବି ଯତ୍ନ ପୁରା ମାନେ ଟାଇମ୍ ଟେବୁଲ୍ ଖାଇବା ପିଇବା। ଏଇ ଏବେ ବୋଧେ 12ଟା ପାଖାପାଖି ହେଇଥିବ। ରୋଷେଇ ଜଲ୍ଦି, ବୋଉ ସକାଳୁ ଉଠିକି ରୋଷେଇବାସ ଜଲ୍ଦି ସାରେ, ଆଉ ରାତିରେ ବି ଜଲ୍ଦି ଶୁଆ ହୁଏ ଆଉ ଜଲ୍ଦି ଉଠା ତାଙ୍କର ସବୁ। ଆଉ ରୋଷେଇବାସ ପୁରା ଟାଇମ୍ ଟେବୁଲ୍। ପିଲାଙ୍କୁ ଖାଇବାକୁ ଟାଇମ୍ ଟେବୁଲ୍ ଦେଉନି, ଖୁଆଇକି ଶୋଇବ ପକେଇବନି। ଫୋନ୍ରେ ବି ମୋତେ ପାଟି କରିବ, ଆଗ ଖୋଇବୁ ଶୋଇବୁ। ଖୋଇବି ମୁଁ ଏତେ ସମୟ ଧନର ବସିକି, ଧନ ବହୁତ ସମୟ ଖାଏ, ଧନକୁ ମୁଁ ବସିକି ଖୋଇପାରେନି ଏତେ ସମୟ, ଧନ ପୁରା ମୁଣ୍ଡ ଖରାପ କରିଦେବ। ତ ଏଇଠି ଆମେ ଖରାବେଳେ ସମସ୍ତେ ଶୋଇଲୁ। ତ ସମସ୍ତେ ଘୋଡ଼ି ହେଇକିରି ଶୋଇଛନ୍ତି, ଏସି ଲାଗିଛି, ପୁରା ଥଣ୍ଡା। ସମସ୍ତେ ଖଟ ଉପରେ ତଳେ, ଧନକୁ ନିଦ ନାହିଁ ନା ଧନ ଶୋଇବାର ନାହିଁ। ଆଉ ସକାଳ ଲେଟ୍ରେ ଉଠିଲେ।
ଆଉ ଶୋଇବ କେଉଁଠି? ତ ଏଇଠି ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଟ୍ୟୁସନ୍ ପାଠ ଆଜି ସକାଳ ଅନଲାଇନ୍ ପାଠ ପଢ଼ିଛି ସ୍କୁଲର, ଟ୍ୟୁସନ୍ ପାଠ କରିନି। ସନ୍ତୁ ନନା ତାକୁ ଗୋଟେ କ'ଣ ଗଣିତ ବୁଝେଇ ଦେଉଛନ୍ତି, ଏମିତି କର ଫୁଲ ତୁ କରିଦେ ମ, ମୁଁ ପାଟି କଲା ଦେ ମୁଁ ବୁଝେଇଦେବି। ସେଇଠୁ ଏମିତି ଚାଲିଛି। ଏଇଠି ତାକୁ ଗେହ୍ଲା କରୁଛନ୍ତି। ଏଇଠି ରାଜାନା ସିଏ ଏମିତି ଶୋଇଛନ୍ତି। ଆଉ ରାଜାନା ପାଖେ ତୁତୁଲ ସବୁବେଳେ ଗେହ୍ଲା। ତ ଏଇଠି ଧନ ମୁଣ୍ଡ କୁଣ୍ଡେଇ ଦେଇକି ବାହାରିଲା ଟ୍ୟୁସନ୍। କେମିତି ଦେଖନ୍ତୁ ଷ୍ଟାଇଲ୍, ଧନର ଏତେ ସଫ୍ଟ ନାହିଁ। ଆଉ ଏଇଠି ବୋଉ ଚଷମା ଲଗେଇ ଦେଉଛି ତୁତୁଲକୁ କି ଉଠେଇଦେଲି ତାର ଗୋଟେ ଫଟୋ ମୋ ନାତୁଣୀର। ଆଉ ବୋଉ ଚଷମା ଲଗେଇଥିବ, ତୁତୁଲ ସବୁବେଳେ ଟାଣିକି ଟାଣିକି ଭାଙ୍ଗିବା ପାଇଁ। କହିଲି, ବୋଉ ତୋ ଚଷମା କେଉଁଦିନ ଭାଙ୍ଗିବ? ସେଇଠୁ ବୋଉ କହିବ, ହଉ ସେ ଭାଙ୍ଗୁ, ମୋ ଗେଲୁଟା ଭାଙ୍ଗୁ କହିକି ତାକୁ କେତେ ସୁନ୍ଦର ଭାବେ ଗେହ୍ଲା କରିବ। ଏ ତୁତୁଲ ଏମିତି ଗେହ୍ଲା ହୁଏ। ଏଇ ଦେଖନ୍ତୁ କେତେ ଗେହ୍ଲା। ବୋଉ କହିବ, ମୋ କାମ ସରିଲେ ମୋ ମାଆଟାକୁ ମୁଁ ଟିକେ ଗେଲୁ କଲି। ଏମିତି ବସିଲେ ଗେହ୍ଲା କରିବ ସନ୍ଧ୍ୟାବେଳେ, ସକାଳେ ଏମିତି ଗେଲୁ ହୁଏ। ଆଉ ବଡ଼ ବୋଉ ଶୋଇଥିବ, ବଡ଼ ବୋଉ ପାଖରେ ଟଣା ଟଣି ଏମିତି ଚାଲେ ଆମର। ତ ଆମେ ଯେତିକି ଦିନ ରହିବୁ ଏ ଖୁସି ମଜା, ନହେଲେ ସେମାନେ ଏକୁଟିଆ ପୁରା। ତ ଖାଲି କାମ କାମ କାମ। ଏଇ ମୋ ପୁଅ ଝିଅ ଦେଖନ୍ତୁ, ଏଇ ମୋ ବୋଉ ସାଙ୍ଗରେ କେମିତି କଥା ହେଉଛି ଆଉ କେତେ ଗେହ୍ଲା ହେଉଛି। ଆଉ ଏମିତି ଗେହ୍ଲା ହୁଏ। ଆଉ ମେଡ଼ିକାଲରେ ବୋଉ ଯୋଗୁଁ ବୋଉକୁ ଆଗ ଡକ୍ଟର ଧରେଇଛନ୍ତି, ମୋ ଝିଅକୁ ସିଏ ଧରିଛି। ଆଉ ଲକିଟା ବି ତା ବାପା ତାକୁ ବହୁତ ଭଲ ପାଆନ୍ତି। ଆଉ ଧନ ଏଇଠି ସନ୍ଧ୍ୟାରେ ଟ୍ୟୁସନରୁ ଆସିକି ରାତିରେ ଜଗନ୍ନାଥଙ୍କୁ କେମିତି କରିଛି ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତା ମନରୁ କରିଛି। ମୁଁ ଗୋଟେ ଫଟୋ ଦେଖେଇଲି, ସିଏ ନିଜେ କଲା। ଏ କାଗଜଟା ଛପି ଯାଇଛି। ଆଉ ଏଇଠି ରାତିରେ କ'ଣ ହେଇଛି ନା, ଧନ ଆଳୁ ତରକାରୀ ଖାଉଛି, ତୁତୁଲ ଏଇଠି କ'ଣ କରୁଛି, ମୁନାନା ତାକୁ ଗେହ୍ଲା କରୁଛନ୍ତି। ଆଉ ମୁନାନା ଯେଉଁ ରୁଦ୍ରାକ୍ଷ ବେକରେ ପକେଇଛନ୍ତି, ସେ ରୁଦ୍ରାକ୍ଷକୁ ଧନ ଆଳୁ ତରକାରୀ ଖାଉଛି। ତ ମୁନାନାଙ୍କୁ ମୁହଁକୁ ଅନେଇବନି, ସେଠିକି ଯିବ, ତାଙ୍କ ବେକରେ ଯେଉଁ ଫିତା ଲଗେଇଛନ୍ତି ତାଙ୍କ ବେକ ଫିତାକୁ ଟାଣିବ। ତ ସିଏ ଧନ କ'ଣ କରୁଛି, ଆଳୁ ତରକାରୀ ଖାଉଛି, ତୁତୁଲ ପାଟିକୁ ଦେଉଛି। ମୋ ମୁନାନା କ'ଣ କର ନାଇଁ ସବୁ ସେ ଭାରି ଛୁଆଙ୍କୁ ଯତ୍ନ କରନ୍ତି। ମୁନାନା, ରାଜାନା, ସେମାନେ ସମସ୍ତେ ଭଲ ପାଆନ୍ତି। ଆଉ ବେଲ ରୀତା ଦେଇ ଘରୁ ଆସିଛି। ଆଉ ରୀତା ଦେଇ ଘର ବହୁତ ବେଲ ହେଇଛି, ଏ ଗଛରୁ ପଡ଼ିଛି ଏଇ ସନ୍ଧ୍ୟାରେ। ତ ରୀତା ଦେଇ ମୋ ପାଇଁ ନେଇକି ଆସିଥିଲେ, ଦେଖନ୍ତୁ, ନାଇଁ ତୁ ବେଲ ଖାଇବୁ କହିକି ଏମିତି ନେଇକି ଆସିଥିଲେ। ତ ସନ୍ତୁ ନନା ରାତିରେ ଗଣେଶଙ୍କୁ ନେଇକି ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଗଣେଶଙ୍କର ମୂର୍ତ୍ତି। ଆଉ ଏଇଠି ଆଇସ୍କ୍ରିମ୍ ଦୁଇଟା ଆଣିଛନ୍ତି, ଆଉ ଗୋଟେ ଆଣିଛନ୍ତି ଦେଖନ୍ତୁ ତୁତୁଲ ପାଇଁ ଗୋଟେ ବେଙ୍ଗ। ତ ବେଙ୍ଗ କେଡ଼େ ସୁନ୍ଦର ବୋବଉଛି ଆଉ କେମିତି ତୁତୁଲ ତାକୁ ଧରି ଖେଳୁଛି ଦେଖନ୍ତୁ। ମୁଁ କହିଲି ତାକୁ ଦଉଥା, ନା ଭାଙ୍ଗି ଦଉ। ବଢ଼ିଆ ଲାଇଟ୍ ଜଳୁଛି। ଆଉ ଧନ ବି ଛୋଟ ହେଇଥିଲା, ଏମିତି ଗୋଟେ ଠେକୁଆ ସନ୍ତୁନନା ସାଙ୍ଗମାନେ ହିଁ ଦେଇଥିଲେ। ସନ୍ତୁନନା ଏକୋଇଶିଆ ଧୁମଧାମରେ ଧନର କରିଥିଲା, ଖାଲି ଭିଡ଼ିଓଟା ହେଇପାରିନଥିଲା। ନହେଲେ ଆପଣଙ୍କୁ ମୁଁ ନିଶ୍ଚୟ ସେୟାର କରିଥାନ୍ତି।
ମାମୁଁ ତାକୁ ଚିପି ମାରିଦେବେ।
ଏଇ ବେଙ୍ଗଟା କେମିତି ବୋବଉଛି ଆପଣମାନେ ଶୁଣନ୍ତୁ, କେମିତି ଭିଡ଼ିଓ ନିର୍ମାଣ କରିବି।
ଏ ଇଏ ବଢିଆ।
ଏତେ ସୁନ୍ଦର ଭାବେ ବୋବଉଛି। ତୁତୁଲ ମୁହଁ ପାଖକୁ ନେଲା କିନ୍ତୁ ଡରୁଛି, କିନ୍ତୁ ତାକୁ ବାଡ଼ଉଛି। ଆଉ ଏଇଠି ଆମେ ଧନର ମୋର ଆଇସ୍କ୍ରିମ୍ ଖାଉଛୁ। ଆଉ ଏଠି ଆଉ ଦୁଇଟା ଆଇସ୍କ୍ରିମ୍ ଆଣିଥିଲେ, ଏଇଠି ଧନର ମୋର ଏଇଠି ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ। ଦୁଇଟା ଆଇସ୍କ୍ରିମ୍ ଖାଇଥାନ୍ତୁ, ହେଲେ ମୁନାନାଙ୍କୁ ଆମେ ଦେଲୁ। ମୁନାନାକୁ ଟିକେ ଖାଇଲେ, କହିଲେ ଝିଅକୁ ନେଇକି ଖୋଉଛନ୍ତି। ଏଇଠି ମାମୁଁ ଭାଣିଜୀ ଆଇସ୍କ୍ରିମ୍ ଖୁଆଖୁଇ ହେଉଛନ୍ତି। ଏଇଠି ଧନ ଖୋଇ ଦେଉଛି ଆଇସ୍କ୍ରିମ୍, ଏଇଠି ମୁନାନା ଖୋଇ ଦେଉଛନ୍ତି। ଜମା ଅସନା ବାରନ୍ତିନି, ପାଟିରୁ ବୋହିଗଲେ ଏମିତି ଛଡ଼େଇ ଦେବେ। ଆଉ ବହୁତ ବହୁତ ସ୍ନେହ, ଆଦର, ଭଲ ପାଇବା ଏଠି ବହୁତ ସାଙ୍ଗମାନେ। ମୁଁ କେବେ ଜାଣିନି ଯେ ସିଏ ମୋ ବଡ଼ ବାପା ପୁଅ ଭାଇ, ଆଉ ବହୁତ ଭଲ ପାଇବା ଏତିକି ଆମର। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବେ ମୁନାନା ତା ଯତ୍ନ ନେଉଛନ୍ତି। ଆଉ ତାକୁ ଏସି ଲଗା ମାନେ ସାଙ୍ଗେ ସାଙ୍ଗେ ଆଗ ତାକୁ ନେଇ ଶୁଆଇବେ। ଆଉ ସିଏ ଏକୁଟିଆ ଶୋଇଥିଲେ ବି କହିବେ, ନାଇଁ ନାଇଁ, ଆମ ମୋ ଇଏ ଶୋଇଛି, ତାକୁ ଆଗ ଲଗେଇ ଦିଅ ହେଲା। ଆଉ କୁରକୁରେ, ମୋ ପୁଅକୁ ଡାକିବେ କୁରକୁରେ, ଝିଅକୁ ଡାକିବେ କ'ଣ ଟୁଇଁ, ଏମିତି ଗୋଟେ ଡାକିବେ, ପୁଅକୁ ଡାକିବେ ଚୁଇଁ, ଏମିତି ସବୁ ମଜା ଚାଲେ। ତ ମୋ ନନାମାନେ ଏମିତି ମୋତେ ଯେମିତି ଭଲ ପାଆନ୍ତି, ମୋ ପୁଅ ଝିଅକୁ ବି ସେମିତି ଭଲ ପାଆନ୍ତି। ଆଉ ସେମାନେ ଯତ୍ନ ନେଇଯାଆନ୍ତି, ଖେଳନ୍ତି, ତାକୁ ଖେଳାନ୍ତି, ସମୟଟା ଏମିତି ବିତିଯାଏ। ତ ଆମେ ଗଲାବେଳକୁ ମୋ ମୁନାନା ବେଶୀ କାନ୍ଦନ୍ତି। ଆଉ ମୁଁ ନିଜେ ଦେଖିଛି ବି। ଏଇ ବଡ଼ ବୋଉ ରାତିରେ ଶୋଇଛି, ରାତି ପାଖାପାଖି ହେଲାଣି 11ଟା, 11:30। ଆମର ସବୁ ଭୂତ ଗପ ଚାଲିଛି। ତୁତୁଲକୁ ଡର ଭୟ ନାହିଁ। ତୁତୁଲ ରାଜାନା ମୁଣ୍ଡ ପାଖେ ଯାଇ ବସିଛି, ରାଜାନା ବି ତାକୁ ଛାଡ଼ୁନାହାନ୍ତି। ତ ଏଇଠି ବଡ଼ ବୋଉ ପାଖରେ ଯାଇ ମା ଏମିତି ବୁଲିକି ମୁହଁକୁ, ମୋ ବଡ଼ ବୋଉ ମୁହଁକୁ କେମିତି ଚେପୁଡ଼ିକି ଚୁଟିକି ଭିଡ଼ିକି ମୁହଁକୁ ଦେଖୁଛି। ମୋ ଧନ କହୁଛି, ଏଇ ମୁହଁକୁ କେମିତି ବଡ଼ ବୋଉର ଦେଖୁଛି ଦେଖନ୍ତୁ। ଆଉ ବଡ଼ ବୋଉ ଧନର ବହୁତ କରିଛି, କିନ୍ତୁ ତୁତୁଲ ବେଳକୁ ତ ସେ ବୟସ ହେଲାଣି, ତଥାପି ବହୁତ କରିଛନ୍ତି ସେମାନେ। ମୁଁ ତାଙ୍କ ଋଣ କେବେ ବି ଶୁଝିପାରିବିନି। ତଥାପି ଆମର ଚାଲେ ଏମିତି ଭୂତ ଗପ ଯେ ସାଙ୍ଗମାନେ, ଯେଉଁ ଡର ଗପ ଆମେ ସବୁ, ମୋତେ ତ ଡର, କିଏ ଗୋଡ଼ ଟାଣି ନେବ କି, ଏମିତି ଡର ଚାଲିଛି। କିନ୍ତୁ ତୁତୁଲକୁ ଟିକେ ବି ଡର ଭୟ ନାହିଁ। ତ ଏଇଠି ଆମେ କ'ଣ କରୁଛୁ, ଶୋଇଛୁ ସମସ୍ତେ। ତୁତୁଲ ଏ ମାମୁଁ ପାଖରୁ ଏଇ ମୁଁ ନାନା ପାଖରେ ଖଟ ଉପରେ ଶୋଇଛି।
ତ ମୁନାନାର ବୋଉର ଖଟ ଉପରେ ଶୋଇଛନ୍ତି। ଏଇଠି ସନ୍ତୁ ନନା, ମୁଁ, ମୋ ଝିଅ ଏମିତି ସବୁ ଶୋଇଛୁ। ଏ ଦେଖ, ସନ୍ତୁ ନନା ଆଣୁଛି ନେଉଛି, ରାଜନା ପାଖେ ଟିକେ, ମୁନାନା ପାଖେ ଟିକେ, ଏମିତି ରାତି ହେଲେ ତାଙ୍କର ଏ ମାମୁଁ ଟିକେ ଧରିଥିବ, ସେ ମାମୁଁ ଟିକେ ଧରିଥିବ, ଏମିତି ଦେଖ କେତେ ଭାଣିଜୀ ଗେହ୍ଲା ଅଛି। ସାଙ୍ଗମାନେ, ମୁଁ ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍।